ବେଟି ଖାଇବ ଆଉ ଭାଇ ଖାଇବ, ଆଉ କିଏ ଖାଇବ?
ତୁ?
ମୋତେ ଛୁଆ ଦେବେ ନାଇଁ, ଆଉ ପଚାରିନି ଦେବେ ମୋତେ।
ହଁ, ଦବ ଆଉ।
ଛୁଆକୁ ପଚାରିବ କ'ଣ ଛୁଆ, ତମେ କ'ଣ କରୁଛ?
ଚିକେନ କରୁଛୁ ବା।
ଦେଖନ୍ତୁ ସାଙ୍ଗମାନେ, ଆମ ବାଇଆ ଆଜି ରୋଷେଇ କରୁଛନ୍ତି ପୁଣି। ଆଉ କ'ଣ ରୋଷେଇ କରୁଛନ୍ତି, ଆସନ୍ତୁ ପଚାରିବା। କ'ଣ ବାଇଆ ରୋଷେଇ କରୁଛେ?
ଚିକେନ ହଉଛି ଆଉ।
ମାନେ ତମର ସ୍ପେଶାଲ ଚିକେନ ତରକାରୀ ନା କ'ଣ?
ଚିକେନଟା ଆଗେ ଭଜା ହଉଛି।
ହଁ, ଚିକେନଟା ଭଜା ହେଉଛି। ଚିକେନଟା ଭାଜିଲେ କ'ଣ ହବ କୁହ?
ଭାଜିଲେ ତା ଟେଷ୍ଟଟା ଟିକେ ଭଲ ହବ।
ଆଚ୍ଛା।
ସେଥିପାଇଁ ଭଜା ହଉଛି।
ତାପରେ ଆଳୁ ଏଠି କଟା ହେଇକି ଥୁଆ ହେଇଛି, ଭଜା ହେଇନାହିଁ, ଭଜା ହବ ଆଉ ନା କ'ଣ?
ହୁଁ।
ହେଇଗଲାଣି।
ହୁଁ।
ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ ଭଜା ଟିକେ ହେଇ ଆସିଲାଣି। ଏବେ ଆମେ ବାହାର କରିଦେବା। ବାହାର କରିଦେବା ଭାଇଆ?
ମତେ ଖାଇବା ପାଇଁ ଫାର୍ଷ୍ଟ।
ବାହାର କରିବା ଆଉ ଟିକେ ହବ।
ଆଉ ଟିକେ ହବ।
ହଁ।
Friendship band. ମତେ।
ଆମର ଚିକେନ ଭଜା ହେଇଗଲା, ଏବେ ବାହାର କରିଦେବୁ। ଦେଖା ଦେ, ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଟିକେ ଦେଖାଦେ। ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ ଭଜା ହେଇଯାଇଛି, ବାହାର କରାଯାଇଛି। ଏବେ ଆମ ତେଲରେ କ'ଣ ପକେଇଲ?
ଇଲାଇଚି ପଇଲା।
ତାପରେ?
ତାପରେ ତେଜପତ୍ର ପଡ଼ିବ।
ଆଉ ଡାଲଚିନି ପକେଇଲ?
ଡାଲଚିନି ପଡ଼ିଛି।
ଓହୋ। ଆଉ ପିଆଜ ପକେଇଦେବ, ସେଇଠି ପିଆଜ ରହିଲା।
ଓକେ।
କ'ଣ କରୁଥିଲ? ଖୁସି ମାମା ଝାଡ଼ୁ ସବୁ କରିଦେଲାଣି, ଆଉ କେତେ ହେଲ୍ପ କଲାଣି ମୋ ଝିଅଟା ଆମର। ଆଉ ତୁ କ'ଣ କରୁଛୁ? ତୋର ଖାଲି ଖାଇବାରେ ବ୍ୟସ୍ତ। ଆମର ପିଆଜ ପଡ଼ିଗଲା, ଏବେ ଟିକେ ଫ୍ରାଏ ହେବ ପିଆଜ। ତାପରେ କ'ଣ ମସଲା ପଡ଼ିବ?
ମସଲା ପଡ଼ିବ, ଟିକେ ସମୟ ଛାଡ଼ିକି।
ଆଉ ବାଇଆର ଝାଳ ବାହାରି ପଡ଼ିଲାଣି, ଆହୁରି ଅଛି ବାକି ରୋଷେଇ ହେଲା।
ମସଲା ପଡ଼ିବ।
ଏବେଠୁ ଝାଳ ବାହାରି ପଡ଼ିଲାଣି।
ମାନେ ଦେଖନ୍ତୁ, ଛୁଆ ରୋଷେଇ କରୁଛନ୍ତି, କେମିତି ଲାଗିବ ଦେଖିବା।
ଆମର ମସଲା ପଡ଼ିଗଲା।
ହଳଦୀ ପଡ଼ିଲା।
ତାପରେ ଲଙ୍କାଗୁଣ୍ଡ ଟିକେ ପଡ଼ିବ। ହଳଦୀ ପକେଇଲ?
ହଳଦୀ ପଡ଼ିଗଲା, ଲଙ୍କା ଗୁଣ୍ଡ ଟିକେ ପଡ଼ିବ।
ମାମା, ମୁଁ କେକ୍ ଖାଇବା। ମାମା, ମୁଁ କେକ୍ ଖାଇବା।
ଖାଉନ।
କାଟିଆ ସ୍ପୁନ୍।
ଆଜି ଆମର ଚିକେନ ରୋଷେଇଟା ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିବ, ଦେବା ଖୁସି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ଗରମ ମସଲା ଟିକେ ପଡ଼ିଲା, ଆଉ ତାପରେ ଚିକେନ ମସଲା ପକେଇଦେବ।
Happy birthday. HAPPY.
ସେ କ'ଣ ହେଇଛି?
Happy.
ହୁଁ ହୁଁ କ'ଣ ହେଇଛି?
मसाला हो गया था, उसको चिकन पड़ गया।
କ'ଣ ହେଇଗଲା? ଚିକେନ ପୁରା କଷି ହେଇଗଲାଣି, ଏବେ ପାଣି ଦେଇଦେବା। ପାଣି ବି ସେଠି ଗରମ ହେଉଛି, ଆଉ ଟିକେ ଗରମ ହେଇଗଲେ ପାଣିଟା ଦେଇଦେବା। ଆଉ ଗରମ ପାଣିଟା ଦେଲେ ତରକାରୀ କ'ଣ ଟେଷ୍ଟ ଆସିବ ଭଲ ନା?
ହୁଁ।
ଏବେ ଧରିକି ଦେଇଦେଉ ନା। ମସଲା ପକେଇଦେବା ତାପରେ। ବାସ୍, ହେଇଗଲା। ତାକୁ ଟିକେ ଗୋଳେଇ ଦେଇକି ତାକୁ ଟିକେ ଘୋରେଇ ଦେବା, 10 ମିନିଟ୍ ଛାଡ଼ିଦେବା। ତାପରେ ଖାଇ ତରକାରୀ ରେଡ଼ି ହେଇଯିବ।